ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫ ପ୍ରତିବାଦରେ ବିଭିନ୍ନ ସ୍ଥାନରେ ଆନ୍ଦୋଳନ। ଦିଲ୍ଲୀରେ ରାଜରାସ୍ତାକୁ ଓହ୍ଲାଇଲେ ଆମ୍ ଆଦମୀ ପାର୍ଟିର ଶତାଧିକ କର୍ମୀ। ଗିରଫଦାରୀକୁ ବିରୋଧ। ସେପଟେ ଭୁବନେଶ୍ୱରରେ ମଧ୍ୟ ବାମଦଳ ଓ ଆମ୍ ଆଦମୀ ପାର୍ଟିର ବିକ୍ଷୋଭ, ଗିରଫଦାରୀକୁ ନିନ୍ଦା। ବହୁଚର୍ଚ୍ଚିତ ଦିଲ୍ଲୀ ମଦନୀତି ମାମଲା, ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଗିରଫ ପ୍ରତିବାଦରେ ସୁପ୍ରିମକୋର୍ଟରେ ଆବେଦନ ପ୍ରତ୍ୟାହାର କଲା ଆମ୍ ଆଦମୀ ପାର୍ଟି। ତଳ କୋର୍ଟରେ ଆବେଦନ କରିବାକୁ ଚାଲିଛି ପ୍ରସ୍ତୁତି। ଗିରଫ ପ୍ରତିବାଦରେ ବିଜେପି ମୁଖ୍ୟାଳୟ ଘେରାଉ କରିବାକୁ ଆହ୍ୱାନ ଦେଇଛି ଆପ୍। କଂଗ୍ରେସରେ କଟିଲା ବିଜୟଙ୍କ ପତ୍ତା। ରାଜ୍ୟ କଂଗ୍ରେସର ନିର୍ବାଚନ ପ୍ରଚାର କମିଟି ଅଧ୍ୟକ୍ଷ ପଦରୁ ହଟିଲେ ବିଜୟ ପଟ୍ଟନାୟକ। ତାଙ୍କ ସ୍ଥାନରେ ଭକ୍ତ ଦାସଙ୍କୁ ଦାୟିତ୍ୱ। ନିର୍ବାଚନ ବେଳେ ଏ ପରିବର୍ତ୍ତନ କାହିଁକି? ବିଜୟଙ୍କ ଉପରେ ହାଇକମାଣ୍ଡ ଅସନ୍ତୁଷ୍ଟ କି? ତାଙ୍କ ବିରୋଧରେ କିଛି ନେତା ଗୁରୁତର ଅଭିଯୋଗ କରିଥିବା ଚର୍ଚ୍ଚା। ବିଭିନ୍ନ ମହଲରେ ବିଜୟଙ୍କ ପତିଆରା ହ୍ରାସ ନେଇ ଆଲୋଚନା। ପାରାଦୀପ ଏରସମା ଅଭିମୁଖେ ଦାମ ରାଉତଙ୍କ ପାର୍ଥିବ ଶରୀର। ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ବିଧାନସଭାରେ ଦିଆଗଲା ଗାର୍ଡ ଅଫ୍ ଅନର। ଶଙ୍ଖ ଭବନରେ ଶ୍ରଦ୍ଧାଞ୍ଜଳି ଦେଲେ ମୁଖ୍ୟମନ୍ତ୍ରୀ ନବୀନଙ୍କ ସହ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। 82 ବର୍ଷରେ ଦାମଙ୍କ ଦେହାନ୍ତ। 7 ଥର ଥିଲେ ବିଧାୟକ, ବିଭିନ୍ନ ବିଭାଗରେ ଥିଲେ ମନ୍ତ୍ରୀ। ନିର୍ବାଚନ ପାଇଁ ବିଜେଡିର ଜୋରଦାର ପ୍ରସ୍ତୁତି। ନବୀନ ନିବାସରେ ଘନ ଘନ ସମୀକ୍ଷା। 3 ଲୋକସଭା କ୍ଷେତ୍ର ବଲାଙ୍ଗୀର, ବରଗଡ଼, କଳାହାଣ୍ଡି ନେଇ ଆଲୋଚନା। ବରିଷ୍ଠ ନେତା ଓ ପର୍ଯ୍ୟବେକ୍ଷକ ସାମିଲ। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଦେଲେ ମନ୍ତ୍ର। ସମସ୍ତେ ମିଳିମିଶି ଦଳକୁ ମଜବୁତ କରିବାକୁ ପରାମର୍ଶ। ଝାରପଡ଼ା ଜେଲରେ ଗୋଷ୍ଠୀ ସଂଘର୍ଷ ଓ ନିଶା ଦ୍ରବ୍ୟ ଚାଲାଣ ମାମଲା। 2 ଜେଲ୍ କର୍ମଚାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ। ଜଣେ ୱାର୍ଡର ସସ୍ପେନ୍ସ, ଜଣଙ୍କୁ ବଦଳି। ଜଣେ ଅନ୍ତେବାସୀଙ୍କୁ ଦେଖାଇଥିଲେ ଅନୁକମ୍ପା। ସେପଟେ ଚମ୍ପା ପୋଖରୀ ଅଞ୍ଜନ ହତ୍ୟା ମାମଲା, ଆଉ 4 ଅଭିଯୁକ୍ତଙ୍କୁ ଗିରଫ କଲା ଲକ୍ଷ୍ମୀସାଗର ପୋଲିସ। ଆଜିଠାରୁ ଆଇପିଏଲ୍ ମହାସମର 17ତମ ସଂସ୍କରଣର ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ସନ୍ଧ୍ୟା 6ଟାରୁ ଆରମ୍ଭ ହେବ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, 8ଟାରେ ମ୍ୟାଚ୍।